କଥା କଥାକେ ଆମେ କହିଥାଉ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ସବୁବେଳେ ତାର ରାସ୍ତାରେ ଗଡ଼ି ଚାଲିଥାଏ। ଅନେକ ସମୟରେ ଆମେ କହିଥାଉ ସୁଖ ଦୁଃଖ ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଅନେକ ସମୟରେ ଆମେ ମଧ୍ୟ କହିଥାଉ ସୁଖ ଆଉ ଦୁଃଖ ଚକ୍ରବତ ଘୁରି ଚାଲିଛନ୍ତି। ସେଇଥିପାଇଁ ଆମେ ସୁଖ ସମୟରେ ବେଳେବେଳେ ଆତ୍ମବିଭୋର ହୋଇପଡ଼ିବ ଉଠିବା, ଦୁଃଖ ବେଳେ ଭାଙ୍ଗି ପଡ଼ିବା ସ୍ୱାଭାବିକ ହୋଇଯାଇଥାଏ। ମନେ ରଖନ୍ତୁ, ସବୁଠୁ ବଡ଼ କଥା ହେଉଛି ସେଠି ଯେଉଁଠି ସୁଖ ଅଛି ସୁଖ ଭିତରେ ଦୁଃଖ ଅଛି, ଯେଉଁଠି ଦୁଃଖ ଅଛି ଦୁଃଖ ଭିତରେ ମଧ୍ୟ ସୁଖ ରହିଅଛି। କିଭଳି? ସୁଖ ମଧ୍ୟେ ସ୍ଥିତಂ ଦୁଃଖମ, ଦୁଃଖ ମଧ୍ୟେ ସ୍ଥିତಂ ସୁଖମ, ଦ୍ୱୟୋରନ୍ୟୋନ୍ୟ ସଂୟୁକ୍ତମ ପ୍ରୋଚ୍ୟତେ ଜଳ ପଙ୍କବତ୍। ଯେଭଳି ଜଳ ଆଉ ପଙ୍କର ସମ୍ପର୍କ। ପଙ୍କ ମନେ ରଖନ୍ତୁ ସବୁବେଳେ ଜଳ ପାଖରେ ଥାଏ। ତେଣୁ ଦୁଃଖ ପରିସ୍ଥିତିରେ ସୁଖ ନିଶ୍ଚିତ ଭାବରେ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେଣୁ କୌଣସି ସମୟରେ ଦୁଃଖ ଆସିଲେ ନ ଭାଙ୍ଗି ପଡ଼ି ବରଂ ସେ ଦୁଃଖକୁ କେମିତି ଆମେ ସାମ୍ନା କରିବା ଏବଂ ଦୁଃଖ ଭିତରେ ସୁଖକୁ ଦେଖିବା ଚେଷ୍ଟା କରିବା ଉଚିତ। ଆଉ ସବୁଠୁ ବଡ଼ କଥା ମଧ୍ୟ ଯେ ସୁଖ ସମୟରେ ଉତ୍ଫୁଲ୍ଲିତ ହୋଇ ଭୁଲ କାମ କରିବା ମଧ୍ୟ ଅନୁଚିତ, ଅନ୍ୟମାନଙ୍କୁ ଅଣଦେଖା କରିବା ମଧ୍ୟ ଅନୁଚିତ। କାହିଁକି ନା ସେ ସୁଖ ସମୟ ମଧ୍ୟ ଆଜି ନହେଲେ କାଲି ଚାଲିଯିବ।